ସିଏ ଆଣ୍ଠେଇ ଆଣ୍ଠେଇ ଗୋପାଳ ହେଇଥିଲେ, ଇଏ ପେଟେଇ ପେଟେଇ ଗୋପାଳ ହେଇଯିବେ। ଇଏ ହେଲେ ମଳକଣ୍ଠ ହିଷ୍ଟ୍ରିଆ ବାବା।
ତ ଫ୍ରେଣ୍ଡସ୍, କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଜୋରସେ ଭାଇରାଲ ହେଉଛି କି ଗୋଟେ କୁନି ବାବା ବାହାରିଛି ଖଣ୍ଡଗିରିରେ, ସିଏ ସମସ୍ତଙ୍କୁ ଜ୍ଞାନ ପେଲି ଚାଲିଛି। ତ ଚାଲ, ଆଜି ଆମେ ତାକୁ ଜ୍ଞାନ ପେଲିବା।
ନାବାଳକଙ୍କୁ କଳ୍କୀ ଅବତାର ସଜାଇ ଧର୍ମ ନାଁରେ ଚାଲିଥିଲା ବେପାର। ପ୍ରବଚନ ପାଇଁ ଜମୁଥିଲା ତଥାକଥିତ ବାବାଙ୍କ ଦରବାର। ଦରବାରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଖେଳ ଚାଲିଥିଲା। ବିଭିନ୍ନ ରୋଗରେ ପୀଡ଼ିତ ନିଃସନ୍ତାନ ମହିଳା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିବା ଲୋକ ଦରବାରରେ ସାମିଲ ହେଉଥିଲେ।
ଶ୍ୱଶୁର ପୁଅ ଯିଏ ଖଣ୍ଡେ ଗେରୁଆ ବସ୍ତ୍ର ପିନ୍ଧିଦେଲା, ମୁଣ୍ଡରେ ଟିକେ ତିଲକ ଲଗେଇଦେଲା, ସିଏ କହୁଛି ମୁଁ ଗୋଟେ ମହାନ ବାବା ଆଉ ମୁଁ ଗୋଟେ ମହାନ ଜ୍ଞାନୀ। ହଉ ଚାଲ, ଇଏ ଯେଉଁ କୁନି ବାବା ବାହାରିଛି, ଆମେ ଦେଖିବା ସେ କେତେ ଜ୍ଞାନୀ। ସେ ଶ୍ୱଶୁର ପୁଅ କୁଆଡ଼େ ଗାୟବ ହେଇଯାଇଛି, ପୁଲିସ ତାର ତଦାରଖ କରୁଛି, ଏପର୍ଯ୍ୟନ୍ତ ମିଳିନି, କୁଆଡ଼େ ଯାଇଛି, କ'ଣ କରିଛି। କିନ୍ତୁ ତାଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ଥିଲେ, ତାଙ୍କର ଯେଉଁମାନେ ଚାଣ୍ଟୁଥିଲେ, ତାଙ୍କଠାରୁ ଆମେ ବୁଝିବା କି ସତ୍ୟ ଘଟଣାଟା କ'ଣ, ବାବା କେଉଁଠୁ ଜନ୍ମ ହେଲେ ଆଉ ତାଙ୍କର ଏତେ ବଡ଼ ସାମ୍ରାଜ୍ୟ କେମିତି ହେଇପାରିଛି। ଚାଲ।
4 ବର୍ଷ ଯେତେବେଳେ ପ୍ରଭୁଙ୍କୁ ହେଲା, ସେତେବେଳେ ଆମକୁ ଶୂନ୍ୟବାଣୀ।
ମାନେ ବାବାଙ୍କୁ ଯେତେବେଳେ 4 ବର୍ଷ ହେଲା, ଏଇ ଯେଉଁ ମହାଜ୍ଞାନୀ ମଣିଷଟାକୁ ସ୍ୱପ୍ନାଦେଶ ହେଲା ତାଙ୍କ ପଛପଟୁ।
15 ବର୍ଷ ବୟସରୁ ଆମେ ମାଳିକା ସହିତ ସଂଶ୍ଳିଷ୍ଟ ଅଛୁ, ମାଳିକା ରିସର୍ଚ୍ଚ କରୁଛୁ ଯେ ପ୍ରଭୁ ଆସିବେ, ଯାଜପୁରରେ ଜନ୍ମ ହେବେ। ମହାପ୍ରଭୁ ଜନ୍ମ ହେଇସାରିଲା ପରେ ସେ ଖଣ୍ଡଗିରିରେ ରହିକି ତାଙ୍କର ଲୀଳା କରିବେ, ଶାସ୍ତ୍ର ଲେଖା ହେଇଛି।
ଇଏ କୁଆଡ଼େ ମାଳିକାକୁ 15 ବର୍ଷ ଧରି ରିସର୍ଚ୍ଚ କରୁଛି, ଆଉ ରିସର୍ଚ୍ଚ କରୁ କରୁ ପାଇଲା ଯେ ଶଳା କୁନି ବାବା ଯାଜପୁରରେ ଜନ୍ମ ହେବେ ଆଉ ଖଣ୍ଡଗିରିରେ ଯାଇ ଖେଳ କରିବେ ରସିଆନମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମହାଜ୍ଞାନୀ ଗୁଣୀ ମଣିଷଟି ବାବା ଶବ୍ଦ ଛାଡ଼ିକି ପ୍ରଭୁ ଶବ୍ଦ ଯୋଡ଼ି ସାରିଲାଣି ସେ ଶଳା କୁନି ବାବାଠାଇ। ମୋତେ ଲାଗୁଛି ବାବାଙ୍କୁ ପ୍ରବଳ ପେଲିଛନ୍ତି ଜ୍ଞାନ। ଏଇ ଯେଉଁ ମହାଜ୍ଞାନୀ ଗୁଣୀ ମଣିଷଟି କହୁଛି ମୁଁ 15 ବର୍ଷ ଧରି ମାଳିକାକୁ ରିସର୍ଚ୍ଚ କରୁଛି, ଶ୍ୱଶୁର ପୁଅ ବର୍ଣ୍ଣବୋଧ ବି ଦେଲେ ପଢ଼ିପାରିବୁନୁ ତୁ। କହିଲା ମୁଁ ମାଳିକାକୁ 15 ବର୍ଷ ଧରି ରିସର୍ଚ୍ଚ କରୁଛି। ଲୋକମାନଙ୍କୁ ଭକୁଆ ବନଉଛ ଆଉ ତୁ ଏପଟେ ଆଇମା କାହାଣୀ ଶୁଣଉଛୁ, ବାବା ସେପଟେ ଫେରାର। ହଉ ଠିକ୍ ଅଛି, ଆମେ ମାନୁଛୁ ସେ ଗୋଟେ ବାବା। ଯଦି ବାବା ସତରେ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ତାହେଲେ ବାବାଙ୍କ ଗାଣ୍ଡି କୁଣ୍ଢେଇ ହେଉଥିଲା, ଆଶ୍ରମ ଛାଡ଼ିକି ପଳେଇଲେ? ତା ବାପା କହୁଛି ମୋ ପୁଅ କଳ୍କୀ, ଆଉ ଇଏ ମହାଜ୍ଞାନୀ ମଣିଷଟି କହୁଛି ସିଏ ଆମର ପ୍ରଭୁ, ମୋତେ ପଛପଟୁ ଆସି ଟିକେ ପେଲିଥିଲେ ରାତିରେ, ମାନେ ଜ୍ଞାନ। ଶ୍ୱଶୁର ପୁଅ, ମୋତେ ଲାଗୁଛି ତମେ ଗୋଟେ ସାରଥୀ ବାବା ପରେ ପରେ ତମେ ଗୋଟେ ସାମ୍ରାଜ୍ୟ ସୃଷ୍ଟି କରୁଥିଲ ଆଉ ମିଳିତ ବାବାଙ୍କ ସଂଘରେ, ଆଉ ତମକୁ ଖାଲି ଅଚଞ୍ଚା କିଳା ଦରକାର।
ଗଜବ ବେଇଜ୍ଜତି ହେ।
ଏ ମହାଜ୍ଞାନୀ ମଣିଷର ନାଁ ଆପଣ ଜାଣିଲେ ବେହୋସ ହେଇଯିବେ।
ଆପଣଙ୍କ ନାଁଟା କ'ଣ?
ପାଣ୍ଡବ କୁମାର ପରିଡ଼ା।
ଆପଣଙ୍କ ନାଁ, ଆପଣ କ'ଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି।
ଆଚ୍ଛା।
ଇଏ ମହାଜ୍ଞାନୀ ମଣିଷଙ୍କର ନାଁ ହେଉଛି ପାଣ୍ଡବ କୁମାର ପରିଡ଼ା। ମାନେ ଇଏ ହେଉଛନ୍ତି ଆଶ୍ରମର ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ। ସେଇଥିପାଇଁ ମିଡ଼ିଆ ସାମ୍ନାକୁ ଆସିକି ଇଏ ପ୍ରଥମେ ଆମମାନଙ୍କୁ ଆଇମା କାହାଣୀ ଶୁଣାଉଛନ୍ତି। ମାନେ ବାବା ଯେତେବେଳେ 4 ବର୍ଷ ରହିଥିଲେ, ଇଏ ବାବାଙ୍କୁ କାଖେଇକି ନେଇକି ପୁରୀ ବୁଲିବାକୁ ଯାଇଥିଲେ। ବାବା କୁଆଡ଼େ ଏତେ ଜୋରରେ ମାନେ ଓଜନ ହେଇଗଲେ, ଇଏ ଆଉ ଟେକି ପାଇଲେନି, ଇଏ କାନ୍ଦି ପକେଇଲେ, ତାଙ୍କ ଗାଣ୍ଡି ପଛପଟୁ ଝାଡ଼ା ହେଇଗଲା। ମାନେ କହିଲେ ପ୍ରଭୁ, ମାନେ ମୁଁ କ'ଣ କରିବି, କ'ଣ କରିବି? ସେଇ ସମୟରେ ପ୍ରଭୁ କହିଲେ ତୁ ଥୋଇଦେ। ତାପରେ କିଛି ସମୟ ପରେ କୁଆଡ଼େ ପ୍ରଭୁ କହିଲେ ଏବେ ଧ। ତାପରେ କୁଆଡ଼େ ଆକୁ ଓଜନ କମିଗଲା, ଇଏ ପୁରା ଆରାମସେ ନେଇକି ଗଲା ପ୍ରଭୁଙ୍କୁ।
ଭକ୍ତମାନେ ଆସନ୍ତି କୋଉଠୁ କୋଉଠୁ ସବୁ ଆସନ୍ତି?
ୱାର୍ଲଡ ସାରା।
ୱାର୍ଲଡ ସାରା ଆସନ୍ତି। କ'ଣ
ମାନେ ଆଙ୍କର ଭକ୍ତ ଓଡ଼ିଶାରେ କେହି ନାହାନ୍ତି, ପୁରା ୱାର୍ଲଡରୁ ଆସନ୍ତି ଆଙ୍କ ପାଖକୁ ଜ୍ଞାନ ନେବା ପାଇଁ। ମିଷ୍ଟର ପାଣ୍ଡବ କୁମାର ଚେୟାରମ୍ୟାନ୍, ଆପଣ କହିପାରିବେ ୱାର୍ଲଡର ପ୍ରଥମ ଲେଟରଟି କ'ଣ? ଶ୍ୱଶୁର ପୁଅ ଲୋକମାନଙ୍କୁ ଚୁତିଆ ଭାବିଲୁ ବୋଧେ। କହିଲା ୱାର୍ଲଡରୁ ଆସନ୍ତି ଭକ୍ତମାନେ।
ମୁଁ ଆପଣ କହିଲେ ମୋତେ ଅନୁଭବ କଥା ମୁଁ ମୋ ଅନୁଭବ କଥା କହିଲି, ଆପଣ ହସିବେ ବୋଲେ କ'ଣ ଭଲ ଲାଗିବ ମୋତେ?
ତମର ଯଦି ଅନୁଭବ ହେଇଥିଲା, ତାହେଲେ ସେଇ ଅନୁଭବକୁ ତମେ ଛାତି ଭିତରେ ରଖିଥାନ୍ତ ସାଇତିକି। ଆଉ ତମେ ମିଡ଼ିଆ ସାମ୍ନାରେ ଆସିକି ଆଇ ମା କାହାଣୀ ଶୁଣିଲା ଭଳିଆ କହୁଛ ସେ ଓଜନ ଥିଲେ, ମୁଁ ଟେକି ପାରୁନଥିଲି, ଆଉ ମୋତେ ସ୍ୱପ୍ନ ଦୋଷ ଦେଇଥିଲେ ରାତିରେ, ଆଉ ମୋତେ ଟିକେ ଟିକେ ପେଲୁଥିଲେ, ମାନେ ଜ୍ଞାନ ଏସବୁ କହିବାର କାରଣ କ'ଣ?
ଯେଉଁମାନେ କହୁଛନ୍ତି ବ୍ୟବସାୟ ବୋଲି, ସେମାନେ କିଛି ପାଉନାହାନ୍ତି କାମଧନ୍ଦା ବୋଲି ଏଇଭଳିଆ କଥା କହୁଛନ୍ତି।
ଇଏ ମହାଶୟ ହେଉଛନ୍ତି ଆମର ବୈକୁଣ୍ଠ ଧାମରେ ଥିବା ସେ ଯେଉଁ ବାବା କଳ୍କୀ, ତାଙ୍କ ବାପା।
ଆଚ୍ଛା।
ଭୟରେ ପଛପଟ ଝାଳେଇ ଯାଇଥିବ, ପୁଅକୁ କୁଆଡ଼େ ଫେରାର କରିଦେଇକି ବାପ ଆଇଲା ମିଡ଼ିଆ ସାମ୍ନାରେ ପ୍ରବଚନ ଦେବାକୁ। ଆଉ
ମୋର ଅଭାବ କ'ଣ ଅଛି? ତେଣୁକରି ମୋର କିଛି ଅଭାବ ନାହିଁ। ତାର detail income tax return, audit report ମୁଁ
ଦେଖିପାରୁଥିବେ, ଏଠି ଗୋଟିଏ କି ଦୁଇଟା ବାବା ନାହାନ୍ତି, ପୁରା ଶହ ଶହ ବାବା ଆଉ ମାତା କିଛି ବସିଛନ୍ତି। ଆଉ ତ କିଛି କାମ ନାହିଁ, ଏମିତି ଲୋକମାନଙ୍କୁ ଭଣ୍ଡେଇକି ଖାଇବା ବ୍ୟବସ୍ଥା ଚଲେଇଛନ୍ତି ଗୋଟେ ଆଉ ବାବାମାନେ।
शाबाश बेटा, बहुत बढ़िया।
ଆଉ ଲୋକମାନେ ବି ଅନେକ ବସିଛନ୍ତି, କେମିତି ବାବାଙ୍କ ଜାଲରେ ଆମେ ଫସିବୁ।
ଖୋଲା ଚ୍ୟାଲେଞ୍ଜ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମୋତେ ଟେଷ୍ଟ କରନ୍ତୁ।
ବାବାଙ୍କର ବାପା ଓପନ୍ ଚ୍ୟାଲେଞ୍ଜ କଲେଣି କି ମୋତେ ଟେଷ୍ଟ କର। ତମ ପାଇଁ ତ ଓଡ଼ିଶାରେ କେହି ନାହାନ୍ତି, ସାଉଥ ଆଫ୍ରିକାର ନିଗ୍ରୋ ଅଞ୍ଚଳରୁ ଦୁଇଟା ଆସିବେ, ତମକୁ ଅନ୍ଧାରୁଆ ଘରେ ନେଇକି ଟେଷ୍ଟ କରିବେ।
ସେ ତାଙ୍କ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରନ୍ତି। ମୋତେ କିଏ କ'ଣ ପ୍ରଶ୍ନ କରିଥିବେ, ମୁଁ ଯେଉଁଥିପାଇଁ ତାଙ୍କୁ ଗୋଟେ ଜିନିଷ ବୁଝେଇଥିବି, ତାର କିଛି ଭ୍ୟାଲୁ ନାହିଁ।
ଆହା କି ଦୃଶ୍ୟ! ମାନେ ପ୍ରେମରେ, ମାନେ ଭାବରେ, ଲୟରେ ଏମାନେ ପୁରା ମୁଗ୍ଧ ହୋଇଯାଇଛନ୍ତି ବାବାଙ୍କ ମାୟାରେ। ଯେଉଁ ମାତାମାନେ ମୁଗ୍ଧ ହୋଇକି ବାବାଙ୍କ ପ୍ରେମରେ ନାଚୁଛନ୍ତି, ସିଏ ପୁରା ବାବାଙ୍କୁ ନିଜର ମନ, ଯୌବନ, ଜୀବନ ସବୁ ସମର୍ପିତ କରିଦେଇଛନ୍ତି।
ପାଠ ଯେମିତି ହୁଏନି ବିଶେଷ, ତାକୁ ମାର୍କ ଦେବା ପାଇଁ ତାଙ୍କର ସ୍କୁଲରେ ବି ପ୍ରେସର ପଡ଼ିଥିଲା ମୋ ଉପରେ।
ପ୍ରେସର ପକେଇଥିଲେ?
ତାଙ୍କର ଟିଚର ମାନେ ପ୍ରେସର ପକାନ୍ତି। ସେ ଯେହେତୁ ତାଙ୍କୁ ସେଠି ଭଗବାନ ବୋଲି ମାନୁଥିଲେ, 3-4 ଜଣ ଭଗବାନ ବୋଲି ମାନୁଥିଲେ।
ମାନେ ଇଏ ସାର୍ଙ୍କ କହିବା କଥା ହେଲା କି ତାଙ୍କ ପ୍ରେମରେ ଯେଉଁ ସାର୍ମାନେ ବାଇଆ ହେଇଯାଇଥିଲେ, ମାନେ ସେ ଯେଉଁ ସାର୍ମାନଙ୍କୁ ପେଲିଥିଲେ ଜ୍ଞାନ, ମାନେ ସେଇ ସାର୍ମାନେ ଇଏ ସାର୍ଙ୍କୁ କହୁଥିଲେ କି ମାର୍କ ବଢ଼େଇ ଦେବା ପାଇଁ। ଆରେ ଶ୍ୱଶୁର ପୁଅ, ତମେ ତ କହୁଛ କି ସେ ବାବା ମାନେ କଳ୍କୀ, ସେ ତ ଆପେ ଆପେ ସବୁ ଜାଣିଥିବେ, ମାର୍କ ବଢ଼େଇବା କ'ଣ ଦରକାର?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢ଼ିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢ଼ିକି ଗଲେ, ତେଣୁ ତାହେଲେ କ'ଣ ଅସୁବିଧା ହେଲା କେଟିଏମ୍ ଚଢ଼ିଲେ?
କଣ ବାବା କେଟିଏମ୍ ଚଲେଇବେ?
ପାଣ୍ଡବ କୁମାର ପରିଡ଼ା ସେ ଯେଉଁ ଚେୟାରମ୍ୟାନ୍ ଥିଲେ, ମାନେ ଇଏ ତାଙ୍କଠୁ ବି ମହାଜ୍ଞାନୀ ଆହୁରି। ମାନେ ଇଏ କହୁଛନ୍ତି କି ରାମ ବି ରଥ ଚଢ଼ିଥିଲେ, ଶ୍ରୀକୃଷ୍ଣ ବି ରଥ ଚଢ଼ିଥିଲେ, ଆଉ ଇଏ କେଟିଏମ୍ ଚଢ଼ିଲେ କ'ଣ ହେଲା? ଆରେ ଶ୍ୱଶୁର ପୁଅ, ଇଏ ବା ମଣିଷ, ତମେ ତାହେଲେ କଳ୍କୀ କ'ଣ ପାଇଁ କହୁଛ ତାକୁ?
बात तो सही है।
ମୋତେ ଲାଗୁଛି ବାବା ତମମାନଙ୍କୁ ଜସ୍ମିନ୍ ତେଲ ଲଗେଇ ପେଲିଛନ୍ତି ଜ୍ଞାନ।
ବାବା ମାନେ ଖାଲି ତ ସଲ ସଲ ହଉଛନ୍ତି ଆଉ।
ଇଏ ଯେଉଁ ଭଉଣୀ ଜଣ କହିଲେ କି ବାବା ଖାଲି ସଲ ସଲ, ଆଉ ମାତା ବା ସେଠି ମାଳ ମାଳ, ବାବା କେମିତି ହେବେନି ସଲ ସଲ?
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର।
ଏଇଠୁ ମୁଣ୍ଡିଆ ମାରୁଛି ବାବାଙ୍କର ମେସିନକୁ ଆଉ ବାବାଙ୍କର କାଣି ଆଙ୍ଗୁଠିକୁ।
ଭଉଣୀ ଜଣକ ବାବାଙ୍କ ମେସିନ୍କୁ ବି ଲାଷ୍ଟକୁ ମୁଣ୍ଡିଆ ମାରିଲେ। ମାନେ ଭଉଣୀ ଜଣକ କହିବା କଥା ହେଲା କି ଯାହାର ପିଲାପିଲି ହେଉନଥିବ, ବାବା ଯଦି କାଣି ଆଙ୍ଗୁଠିଟେ ମାରିଦେବେ ତାର ପିଲାପିଲି ହେବ। ଶ୍ୱଶୁର ପୁଅ, ସେଇଥିପାଇଁ ୱାର୍ଲଡ଼ରୁ ଲୋକ ଆସନ୍ତି। ଆଉ ମାନେ ଇଏ ତ ପୁରା ହିଷ୍ଟ୍ରି କ୍ରିଏଟ୍ କରିଦେଲେ ଇଏ ବାବା। ବାବା ତ ନୁହଁ, ମାନେ କ'ଣ କଳ୍କୀ।
ହଁ, ମୁଣ୍ଡରେ ଆମେ ତୁଳସୀ ଦେଉଛୁ ନା, ଗୋଡ଼ରେ ତୁଳସୀ ଆମେ ଦଉନାହୁଁ ବର୍ତ୍ତମାନ ନା। ହଁ, ସେ ଫଟୋ ଏଟା ଆମକୁ ମନା କରୁଛୁ କି ଫଟୋ ଭିଡ଼ିଓ ଭାଇରାଲ ହେଇଛି, ସେଟା ପିଲାବେଳର ଫଟୋ। ଆମେ ବର୍ତ୍ତମାନ ଆଉ ତୁଳସୀ ଦଉନାହୁଁ।
ଶ୍ୱଶୁର ପୁଅ, ଇଏ ଗୋଟେ ମଣିଷ, କିନ୍ତୁ ତା ପାଦ ତଳେ ଥୁଆ ହେବ ତୁଳସୀ ପତ୍ର। ଯେଉଁ ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ସେଇ ତୁଳସୀ ପତ୍ରକୁ ଇଏ ପାଦ ତଳେ ରଖୁଛି। ଯଥାଶୀଘ୍ର ଏହା ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ଆଉ ଏଇ ଯେଉଁ କ'ଣ ତା ନା ପାଣ୍ଡବ କୁମାର ପରିଡ଼ା, ତା ଉପରେ ବି, ଆଉ ତାର ଯେଉଁମାନେ କର୍ମଚାରୀ ଅଛନ୍ତି, ଯଥାଶୀଘ୍ର ଏମାନଙ୍କୁ ନେଇକି ଭିତରେ ପୁରାଯାଉ। କାରଣ ଏମାନେ କେବଳ ଆମର ଧର୍ମକୁ ଅପପ୍ରଚାର କରିନାହାନ୍ତି, ଏମାନେ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଅପମାନ କରିବାକୁ ପଛେଇ ନାହାନ୍ତି।